ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସିଗଲା ଆବାସ ଯୋଜନା ନୂତନ ତାଲିକା। ତେବେ ଜଲ୍ଦି ଆବେଦନ କରନ୍ତୁ ଏବଂ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲୋକଙ୍କୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସ୍ଥାୟୀ ଘର ନିର୍ମାଣ ପାଇଁ ସୁବିଧା ଦିଆଯାଉଛି। ଏହି ଯୋଜନା ଅଧୀନରେ ଗରିବ ଲୋକ ଯେଉଁମାନେ କୋଚିଆ ଘରେ ରହୁଥିଲେ, ଏବେ ସେମାନଙ୍କ ଘର ସ୍ଥାୟୀ ହୋଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆବାସ ଯୋଜନା ଅଧୀନରେ 2023 ମସିହାରେ ଏକ ନୂତନ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଆପଣମାନେ ରହିବା ପାଇଁ ଆବେଦନ କରିଛନ୍ତି। ତେବେ ଆପଣ ମଧ୍ୟ ଏଥିରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯଦି ଆପଣ ଏକ ଗ୍ରାମାଞ୍ଚଳରେ ଟଙ୍କା ଉଠାଇବାକୁ ଯାଆନ୍ତି, ତେବେ ଏହି ଯୋଜନା ଅଧୀନରେ ଆପଣମାନଙ୍କୁ 1,30,000 ଆର୍ଥିକ ସହାୟତା ଦିଆଯିବ। ତାହା ସହିତ ଆପଣ ଆପଣଙ୍କର ଘର ନିର୍ମାଣ କରିପାରିବେ। ଏବେ ଜାଣିବା କେତେ ଲୋକ ଏହି ଯୋଜନାରେ ଲାଭ ପାଇବେ। ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟିରୁ ଅଧିକ ସ୍ଥାୟୀ ଘର ନିର୍ମାଣ କରାଯାଇଛି ଏବଂ ଏହି ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇଛି। ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ଏକ ନୂତନ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ନୂତନ ଗୃହ ନିର୍ମାଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଦେଶ୍ୟ ହେଉଛି 2023 ସୁଦ୍ଧା ଦେଶର ସମସ୍ତ ବିକାର୍ଯ୍ୟକ ଏବଂ ନାଗରିକଙ୍କର ନିଜସ୍ୱ ଘର ରହିବା ଉଚିତ। ଏହି ଯୋଜନାରେ ନିରନ୍ତର କାର୍ଯ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 2023ରୁ 2024 ବର୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦ୍ୱାରା 80 ଲକ୍ଷ ଘର ନିର୍ମାଣ ପାଇଁ ବଜେଟ୍ ପାରିତ ହୋଇଛି। ଏହି 80 ଲକ୍ଷ ଘର ନିର୍ମାଣ ପାଇଁ କେନ୍ଦ୍ର ସରକାର 48,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କାରଣ ଯେଉଁ ଲୋକମାନେ ବସ୍ତିରେ ରହିବା ପାଇଁ ବାଧ୍ୟ ହେଉଛନ୍ତି, ସେମାନେ ନିଜ ଘରେ ରହିବେ। ଏହି ଯୋଜନା ଅଧୀନରେ 2024 ସୁଦ୍ଧା ସମସ୍ତ ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ଏକ ଯୋଜନା ଚାଲିଛି। ତେବେ ଜାଣିବା କେଉଁ ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦାରିଦ୍ର୍ୟ ସୀମାରେଖା ତଳେ ଆସୁଥିବା ବିପିଏଲ୍ କାର୍ଡ ଏବଂ ଅନ୍ତ୍ୟୋଦୟ କାର୍ଡ ଥିବା ଲୋକମାନଙ୍କୁ ନିଜର ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନା ପାଇଁ ଆପଣମାନଙ୍କୁ ଅନଲାଇନ ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆପଣମାନଙ୍କର ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି କର୍ପୋରେସନ କିମ୍ବା ମ୍ୟୁନିସିପାଲିଟି ପୌରପାଳିକାକୁ ଯାଇ ଆବେଦନ କରିପାରିବେ ଏବଂ ଆପଣଙ୍କର ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା 2023 ବର୍ତ୍ତମାନ ଗୃହ ଏବଂ ନଗର ପେପର ମନ୍ତ୍ରାଳୟ ଦ୍ୱାରା ପ୍ରକାଶ ପାଇଛି, ଯେଉଁମାନେ ପୁନର୍ବାର ଆବେଦନ କରିପାରିବେ। ତେବେ ହିତାଧିକାରୀ ନାମ ଏହି ହିତାଧିକାରୀ ତାଲିକାରେ ଦେଖାଯିବ। ସେମାନଙ୍କୁ ଶୀଘ୍ର ଗୃହ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।